ହଁ, ଧନ୍ୟବାଦ। ଦେଖନ୍ତୁ, ଆଜି ଯୋଉ ଖବରଟା ଆସୁଛି, ଏଇଟା ଗୋଟେ ଖୁସିର ଖବର। ଆପଣ ଯେମିତି କହିଲେ, ବର୍ତ୍ତମାନ ଆମର ଯୋଉ ମିଗ୍-21 ଥିଲା, ସେଇଟାକୁ ଆମେ ବିଦାୟ ଦେଇ ସାରିଛୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏୟାରଫୋର୍ସରେ ଆମର ଗୋଟେ ବଡ ଗ୍ୟାପ୍ ରହିଯାଇଛି। ଆମର ଯୋଉ ସ୍କ୍ୱାଡ୍ରନ କାପାସିଟି ହବା କଥା, ଯେତିକି ଏୟାରକ୍ରାଫ୍ଟ ହବା କଥା, ସେଇ ହିସାବରେ ଆମର ସେ ଏୟାରକ୍ରାଫ୍ଟ ନାହିଁ। ଆଉ ଏଇ ଯୋଉ ନୂଆ ପ୍ରଡକ୍ସନ ଲାଇନଟା ହେଇଛି ନାସିକରେ, ଏଇଟା ଯୋଉ ଥାର୍ଡ ପ୍ରଡକ୍ସନ ଲାଇନ, ଏହା ଦ୍ୱାରା କଣ ହବ ନା ଆମର ଯୋଉ ଇଣ୍ଡକ୍ସନ ପ୍ରୋସେସଟା, ଏଇଟା ଗୋଟେ ତ୍ୱରାନ୍ୱିତ ହବ। ଯଦି ପ୍ରଡକ୍ସନ ଲାଇନ ଆମର ବଢିଲା, ସେଇ ହିସାବରେ ଏୟାରକ୍ରାଫ୍ଟ ଇଣ୍ଡକ୍ସନ ଯୋଉ ଟାଇମ ଲାଇନଟା ଅଛି, ସେ ଟାଇମ ଲାଇନଟା କମ ହବ। ତମେ ଯୋଉ ଆତ୍ମନିର୍ଭର ହବା କ୍ଷେତ୍ରରେ ଆମେ ଯୋଉ ଆଗକୁ ଯାଉଛୁ, ସେଇ ଆତ୍ମନିର୍ଭରତାଟା ଆମର ଧୀରେ ଧୀରେ ଆପଣ ଦେଖନ୍ତୁ ଗୋଟେ ପ୍ରକାର ଏକ୍ସେଲରେସନ ହେଲା ଭଳିଆ ହଉଛି ପ୍ରୋସେସଟା। ଆଉ ଏଇ ଏୟାରକ୍ରାଫ୍ଟ ମଧ୍ୟ ଆପଣ ଯେମିତି କହିଲେ, ଅଲମୋଷ୍ଟ ଆବାଉଟ 60 to 65% ଇଏ ଇଣ୍ଡିଜେନସ୍। ତ ଏଇଟା ବି ମଧ୍ୟ ଗୋଟେ ଗୌରବର କଥା, କାହିଁକିନା ଯେତେବେଳେ କୌଣସି ଯୁଦ୍ଧ ହବ କିମ୍ବା ଆଗକୁ ଯଦି କିଛି ଗୋଟେ ଏମିତି ଅବସ୍ଥା ଦେଖାଦେଲା, ଆମେ କୌଣସି ଦେଶ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଭରସା କରିପାରିବା ନାହିଁ। ତେଣୁ ଯେତେ ଶୀଘ୍ର ଆମେ ଆମର ସେଲ୍ଫ ପ୍ରଡକ୍ସନ ୟୁନିଟ ଗୋଟେ ଆମ ପାଖରେ ଥିବ, ତ ସେତିକି ସେ ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ।
ନିଜସ୍ୱ ସମ୍ବଳ, ନିଜସ୍ୱ ଅସ୍ତ୍ରଶସ୍ତ୍ର, ଏୟାରକ୍ରାଫ୍ଟ ଏବଂ ଆତ୍ମନିର୍ଭର ହେବାକୁ ପଡିବ। ତା ଭିତରେ ଏୟାର କମୋଡୋର ପାଣି, ଟିକେ ତେଜସ୍ LCA ବାବଦରେ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ୟାର ବୈଶିଷ୍ଟ୍ୟ କଣ?
ଦେଖନ୍ତୁ, ଏଇଟା ଗୋଟେ ମଲ୍ଟିରୋଲ ଏୟାରକ୍ରାଫ୍ଟ ଯେମିତି ଆମେ କହୁଛୁ, ଆମେ ମାନେ ଯୋଉ କରେଣ୍ଟ ଜେନେରେସନ ଏୟାରକ୍ରାଫ୍ଟ ଅଛି, ସେଇ ଦିଗରେ ଦେଖିବେ ଯଦି ଆମେ ୟାକୁ କହିବା between 4 to 4.5 generation aircraft କହିଲେ କିଛି ମାନେ ଭୁଲ ହବନି। ୟାର ଯୋଉ ଏଭିଓନିକ୍ସ ଲାଗିଛି, ୟାର ଯୋଉ କାପାସିଟି ଯୋଉ ଅଛି, ୟାର ମନୁଭରେବିଲିଟି ଯୋଉଟା ଅଛି, it is as good as ଯୋଉ କରେଣ୍ଟ ଜେନେରେସନ ଯୋଉ ଏୟାରକ୍ରାଫ୍ଟ ଅଛି, ସେଇ କ୍ଷମତା ୟାର ଅଛି। ଦୋ ୟାର ତମେ ଯେମିତି ରେଞ୍ଜ ଅଛି କିମ୍ବା ଯୋଉ ମିସାଇଲ କାପାସିଟି, ଫାୟାରିଂ କାପାବିଲିଟି ଗୁଡିକା ଅଛି, ଏଇଟା ଆମେ ସୁ ମାନେ 57 କହନ୍ତୁ କିମ୍ବା ଏ ନ୍ୟୁ ଜେନେରେସନ ରାଫେଲ, ତା ସାଙ୍ଗରେ ଡେଫିନେଟଲି ସେଇ ଧରଣର ଏୟାରକ୍ରାଫ୍ଟ ନୁହେଁ। କିନ୍ତୁ ଆପଣ ଯଦି ମିଗ୍ 21 ସାଙ୍ଗରେ ଦେଖିବେ ଯୋଉ ଥିଲା କିମ୍ବା ଯୋଉ ମିରାଜ ବର୍ତ୍ତମାନ ଅଛି, ତାଠୁ ଆଡଭାନ୍ସ ଭର୍ସନ ଅଛି। ତ ଡେଫିନେଟଲି ଆମର ଯୋଉ କେପାବିଲିଟି ଅଛି, ମିଗ୍ 21 ସାଙ୍ଗରେ ଯଦି କମ୍ପେୟାର କରିବା, ଆମେ ବହୁତ ଆଗକୁ ଆସିଯାଇଛୁ ଏଇ ତେଜସ୍ ସାଙ୍ଗରେ। କିନ୍ତୁ ତାମାନେ ନୁହେଁ ଯେ ଯୋଉ ରାଫେଲ ଏୟାରକ୍ରାଫ୍ଟ ତା ସାଙ୍ଗରେ ୟାକୁ କମ୍ପେୟାର କରିହବ। ତ ଏମିତି ଯଦି ଦେଖିବେ, ଡେଫିନେଟଲି ଆମକୁ ଗୋଟେ ଅଧିକା କ୍ଷମତା।
ତ ଯେତେବେଳେ ଭାରତରେ ବା ଯେମିତି ଆପଣ କହିଲେ ଆମ ଦେଶର ୟୁନିଟ୍ରେ ଆମେ ଯେତେବେଳେ ଏୟାରକ୍ରାଫ୍ଟ ନିର୍ମାଣ କରିପାରୁଛନ୍ତି, ଅର୍ଥାତ୍ ଯେମିତି ଆମେ ପୂର୍ବରୁ ଆମେରିକା, ରଷିଆ, ଫ୍ରାନ୍ସ ଭଳି ଦେଶ ଉପରେ ନିର୍ଭର କରୁଥିଲେ, ଯଦି ଏଇଭଳି ଭାବେ ଏକାଧିକ ୟୁନିଟ୍ ପ୍ରତିଷ୍ଠା ହେଉଛି ଏବଂ ଏୟାରକ୍ରାଫ୍ଟ ବନେଇବାରେ ଆମେ ସଫଳ ହେଉଛନ୍ତି, ଆମର ମଧ୍ୟ ଅନ୍ୟ ଦେଶ ଉପରେ ଡିପେଣ୍ଡାନ୍ସି କମିବ ଏବଂ ଅନ୍ୟପଟେ ଭାରତୀୟ ପ୍ରତିରକ୍ଷା ସାମଗ୍ରୀର ମଧ୍ୟ ବିଶ୍ୱସ୍ତରରେ ଏବେ ଚାହିଦା ବଢୁଛି। ଏହା ମଧ୍ୟ ଏକ ବଡ଼ ଦିଗ ବା ଭଲ ଦିଗ କି?
ଆବସୋଲ୍ୟୁଟଲି କରେକ୍ଟ। ଆପଣ ଯୋଉ କଥା କହିଲେ ସତ କଥା। ଦିଟା କଥା ଆପଣ କହିଲେ, ଯୋଉଟା କି ମୁଁ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଇଏ କରୁଛି ଯେ ଗୋଟେ ହେଲା ଆମ ନିଜର କ୍ଷମତା, ତା ବାହାରେ ଆପଣ ଦେଖିଥିବେ ରିସେଣ୍ଟ 5 ବର୍ଷ ଭିତରେ ଦେଖନ୍ତୁ ଆମର ଡିଫେନ୍ସ ଏକ୍ସପୋର୍ଟ ବି ବଢି ଯାଇଛି। ତ ଏଇ ଯୋଉ ଏୟାରକ୍ରାଫ୍ଟ, ୟାର ସକ୍ସେସଫୁଲ ଟ୍ରାଏଲ ହେଲା ପରେ ଆପଣ ଦେଖିବେ ହୁଏତ ୱାର୍ଲଡ ମାର୍କେଟରେ ଏଇ ଏୟାରକ୍ରାଫ୍ଟର ଚାହିଦା ମଧ୍ୟ ବଢିବ, କାହିଁକିନା ଇଣ୍ଡିଆନ ପ୍ରଡକ୍ସନ ବର୍ତ୍ତମାନ ଯୋଉ ଆମର ଏଭିଓନିକ୍ସ ଲାଗୁ କିମ୍ବା ଯୋଉ ଅନ୍ୟ ଜିନିଷ ଗୁଡା ଲାଗିଛି ଏଇ ଫାଇଟର ଏୟାରକ୍ରାଫ୍ଟରେ, ତାର ଏଇଟା ଗୋଟେ ଡେମୋନଷ୍ଟ୍ରେସନ ମଧ୍ୟ ହବ, ଗୋଟେ ଅପରେସନାଲ କେପାବିଲିଟି ୟାର ଦେଖାଯିବ। ସେଇଟାକୁ ଦେଖିବେ ଯଦି, ତାହେଲେ ଆମେ କହିବା ଯେ ଆମର ଡିଫେନ୍ସ ଇକ୍ୱିପମେଣ୍ଟର ଚାହିଦା ମଧ୍ୟ ବଢିବ। ତେଣୁ ଏଇ ପ୍ରଡକ୍ସନ ଲାଇନରେ ଆମର ଦିଟା ଜିନିଷ ଦେଖିବେ ଯଦି ଆମେ ଆଚିଭ କରୁଛୁ, ଗୋଟେ ହେଲା ସେଲ୍ଫ ରିଲାଏନ୍ସ, ଆମର ଯୋଉ ପ୍ରୋସେସଟା ଅଛି ସେଇଟା ଏକ୍ସେଲରେଟ କରିବା, ପ୍ଲସ୍ ଯଦି ଅନ୍ୟ କୌଣସି କଣ୍ଟ୍ରି ଅଛନ୍ତି, ସେମାନେ ଏଇ ଜିନିଷଟାକୁ ଦେଖିକିରି ସେମାନେ ଇଣ୍ଡିଆକୁ ହୁଏତ ସେମାନେ ଅର୍ଡର ଦେଇପାରନ୍ତି ଯେ ଆମକୁ ମଧ୍ୟ ଏୟାରକ୍ରାଫ୍ଟ ଆପଣ ସପ୍ଲାଏ କରନ୍ତୁ। ଆପଣ ଦେଖିଥିବେ HAL production ରେ ଯୋଉ ହେଲିକପ୍ଟର ଅଛି, ତାର କେତେ ଚାହିଦା ଅଛି ୱାର୍ଲଡ ମାର୍କେଟରେ। ସିମିଲାରଲି ମୁଁ ଆଶା କରୁଛି ଯେ ଆସିଲା ସମୟରେ ହୁଏତ ଆମର
ନିହାତି, ଏବଂ ଯେମିତି ଆପଣ କହୁଛନ୍ତି ଏବଂ ଆମେ ମଧ୍ୟ ଏ କଥା ଦେଖିଛନ୍ତି ବା ତଥ୍ୟ ବି ସେୟା କହୁଛି ଯେ 2024-25ରେ ଭାରତର ଖାସ କରି ଡିଫେନ୍ସ ପ୍ରଡକ୍ଟର ଏକ୍ସପୋର୍ଟ ବହୁତ ଅଧିକ ବଢିଛି ଏବଂ ଯେତେବେଳେ ଏଇଭଳି ଗୋଟିଏ ଗୋଟିଏ
यहाँ श्रेया नहीं है क्या? हैं? कहाँ है? ओ, वहां बैठे। बेटा, तुम्हारे लिए हमारी बहुत बहुत शुभकामनाएं, आशीर्वाद। मेरे साथियों, आज हिंदुस्तान एरोनॉटिक्स लिमिटेड द्वारा निर्मित लाइट कॉम्बैट एयरक्राफ्ट मार्क 1A तेजस की थर्ड प्रोडक्शन लाइन का उद्घाटन हो रहा है। इसके साथ ही HTT-40 aircraft की सेकंड प्रोडक्शन लाइन का भी उद्घाटन हुआ है। इन दोनों प्रोजेक्ट्स को देश को समर्पित करते हुए मैं कहना चाहूंगा, मुझे बेहद खुशी हुई है। मैं HAL को और इस प्रोजेक्ट से जुड़े हुए हर व्यक्ति को मैं हृदय से बधाई देता हूं। और मुझे इस बात की खुशी है कि इस अवसर पर मुझे नासिक की इस पवित्र भूमि पर आने का एक अवसर प्राप्त हुआ है। नासिक का जहां तक प्रश्न है, नासिक की धरती अपने आप में बहुत ही हिस्टोरिकल है, ऐतिहासिक है। नासिक के त्र्यंबकेश्वर में भगवान शिव का विराजते हैं, जहां भगवान शिव त्र्यंबक के रूप में हमें यह सिखाते हैं कि सृष्टि की रचना, पालन और संहार तीनों एक ही दिव्य चेतना से उत्पन्न होते हैं। यही कारण है कि यहां आकर ऐसा लगता है जैसे मैं किसी दिव्य भूमि पर आ गया। हालांकि साथियों, नासिक की यह भूमि केवल आस्था की नहीं है, श्रद्धा की ही नहीं है, बल्कि सेल्फ रिलायंट और कैपेबिलिटी का भी यह प्रतीक बन चुकी है। यहां एक ओर आस्था है तो वहीं दूसरी ओर इसी नासिक की धरती पर हिंदुस्तान एरोनॉटिक्स लिमिटेड का एक गौरवशाली कैंपस भी राष्ट्र की रक्षा शक्ति को सिंबलाइज करता है, यानी उसका प्रतीक बनकर खड़ा है। और आज जब मैंने नासिक डिवीजन में तैयार किए गए सुखोई 30 LCA और HTT 40 विमानों की उड़ान देखी तो मेरा सीना गर्व से चौड़ा हो गया। उनकी उड़ान रक्षा क्षेत्र में भारत की, मैं मानता हूं, मैं इस रूप में देख रहा था, यह भारत की आत्मनिर्भरता की उड़ान है, यह भारत के सेल्फ रिलायंस की एक फ्लाइंग है। साथियों, नासिक में स्थित HAL का भी अपना एक बहुत ही गोल्डन हिस्ट्री है, स्वर्णिम इतिहास है। कभी यहां मिग 21 और मिग 27 जैसे दिग्गज फाइटर जेट्स का निर्माण और ओवरहाल होता था और आज यह संस्थान मॉडर्न सुखोई 30 और जेट्स का प्रोडक्शन हाउस बन चुका है। पिछले 6 दशकों से भी अधिक समय से HAL नासिक ने भारत की डिफेंस मैन्युफैक्चरिंग कैपेबिलिटी को नई ऊंचाइयों तक पहुंचाने में एक स्ट्रांग पिलर की भूमिका निभाई है। जैसा कि मैंने अभी कहा, नासिक भगवान शिव की भूमि है, जो एक तरफ शिवत्व यानी शांति की प्रतीक है, तो दूसरी तरफ यह संहार की भी प्रतीक है। ठीक उसी तरह से नासिक एक तरफ डिफेंस मैन्युफैक्चरिंग यानी निर्माण की प्रतीक है, तो दूसरी तरफ जरूरत पड़ने पर दुश्मनों का संहार करने की क्षमता भी रखती है। तो एक तरह से नासिक में भी इस कैंपस में भगवान शिव की भावना दिखाई देती है। साथियों, ये कैंपस मैं मानता हूं कि एक महज केवल एक इमारत या किसी प्रोजेक्ट तक ही सीमित नहीं है, बल्कि यह रक्षा क्षेत्र में भारत की आत्मनिर्भरता को भी सिंबलाइज करता है, उसका प्रतीक है। जब मैं आत्मनिर्भरता की बात कर रहा हूं तो मेरे जेहन में वह पूरी यात्रा भी चल रही है जिसकी शुरुआत हमने 2014 से की है। और आप सबने तो डिफेंस सेक्टर में भारत की बदलती भूमिका को साफ-साफ अपनी नंगी आंखों से देखा है।